ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଦେଖୁଥିବେ, ପୁଅ ରିଟର୍ଣ୍ଣ ହେଇସାରିଛି ସ୍କୁଲରୁ।
ଭ୍ୟାକ୍ସିନ୍ ଦିଆହେଲା।
ଆପଣମାନେ ଭାବୁଥିବେ ମୁଁ କେଉଁ ଭ୍ୟାକ୍ସିନ୍ କଥା ପଚାରୁଛି ଏଠି ପୁଅକୁ। ତ ଆଜି ତାଙ୍କ ସ୍କୁଲରେ ସେ ଯେଉଁ କ୍ଲାସ୍ରେ ପଢ଼ୁଛି, ସେଇ କ୍ଲାସ୍ର ପିଲାଙ୍କୁ ଟିଡି ଭ୍ୟାକ୍ସିନ୍ ଦେବାର ଥିଲା, ସେଇ ବିଷୟରେ ମୁଁ ପଚାରୁଥିଲି। ଏହି ଭିଡ଼ିଓଟି ହେଉଛି କୃଷ୍ଣ ଜନ୍ମାଷ୍ଟମୀ ଦିନର, ତ ଦେଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ କୃଷ୍ଣ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପରି ଏତେ ସୁନ୍ଦର ଦିନରେ କିଛି ଖାଇବା ଜିନିଷ ସ୍ପେସିଆଲ୍ ହେବନି, ସେଇଟା ତ ବୋଧେ ସମ୍ଭବ ନୁହେଁ ମୋ ପାଇଁ। କ'ଣ କହୁଛନ୍ତି ଆପଣମାନେ? कुछ तो मीठा करना बनता है।
କେତେ ପାଣି ବାହାରିଲା? ଠିକ୍।
ଆପଣମାନେ ଭାବୁଥିବେ ନଡ଼ିଆର କ'ଣ ସବୁ ମୁଁ ତିଆରି କରିବାକୁ ଯାଉଛି ଆଜି, ତ ଦେଖନ୍ତୁ।
ଆଜି ଯେହେତୁ ଜନ୍ମାଷ୍ଟମୀ, ତ ସେ ଉପଲକ୍ଷେ ପୂଜାପୂଜି ତ ହେଉଛି, କିନ୍ତୁ ଖାଇବାଟା କ'ଣ ଘରେ ବନେଇବି? ଦେଖନ୍ତୁ, ଆଜି ହେଉଛି ସୁଜିର କାକରା। ମୁଁ କେମିତି କ'ଣ ତିଆରି କରୁଛି ସେଥିପାଇଁ ଦେଖନ୍ତୁ। ଫାଷ୍ଟ ମୁଁ ନଡ଼ିଆଟାକୁ କୋରିଦେଇକି ଏବେ ଭାଜି ଦେଉଛି। ପୁରା ଫ୍ଲେମ୍ଟାକୁ ସିମ୍ କରିଦେବା ଏବଂ ଏଟାକୁ ଫ୍ରାଏ କରିବା। ଫାଷ୍ଟ ମୁଁ ଖାଲି ନଡ଼ିଆଟାକୁ ଭାଜୁଛି, ତାପରେ ଅଳ୍ପ ଅଳ୍ପ ବ୍ରାଉନ୍ କଲର୍, ମାନେ ବାଦାମୀ କଲର୍ ଫ୍ରାଏ ହେଇଗଲା ପରେ ସେଥିରେ ଚିନି ଆଉ ଅଳେଇଚ ଗୁଣ୍ଡଟା କରିକି ଆଡ଼୍ କରିବି। ଏମିତି କରିବା ଦ୍ୱାରା ଏଥିରେ ଥିବା ନଡ଼ିଆର ଯେଉଁ ପାଣି ଅଂଶଟା ଟିକେ ଶୁଖିଲା ଶୁଖିଲା ହେଇଯିବ, ବୁଝିପାରିଲେ ତ? ତାପରେ ଆମେ ଚିନିଟା ଆଡ଼୍ କରିବା, କାହିଁକିନା ଟିକେ ଅଧିକା ଦିନ ରଖିବା ପାଇଁ ହେଲେ, ସେମିତିରେ ବି ତ କାକରା ବେଶୀ ଦିନ ରହିବନି, କିନ୍ତୁ କୋରଟା ବି ଟେଷ୍ଟ ଲାଗିବ। ଏତିକି କଲର୍ ଆସିବା ପରେ ଦେଖୁଛନ୍ତି, ଟୋଟାଲ୍ ପୋଡ଼ାପୋଡ଼ି ନାହିଁ, ବ୍ରାଉନିସ୍ କଲର୍ ହେଲା ପରେ ତାପରେ ଏଥିରେ ଏବେ ମୁଁ ଚିନିଟା ଆଡ଼୍ କରିବି। କୋର ଯେତିକି ଥିବ ତା'ର ମାନେ 1/4 କହିଲେ। ଦେଖିପାରୁଛନ୍ତି, ଏବେ କୋରଟା ଟିକେ ବ୍ଲାକ୍ କଲର୍ ବ୍ରାଉନ୍ଟା ଆସିବ, ମାନେ ପୁରା ଟିକେ ଡାର୍କ କଲର୍ ବ୍ରାଉନ୍ ହେଇକି ଆସିବ। ଏବେ ତ ଟିକେ ଟିକେ ହ୍ୱାଇଟ୍ ଦେଖାହେଉଛି, ତା କଲର୍ଟା ଟିକେ ଚେଞ୍ଜେସ୍ ହେବ। ଦେଖିପାରୁଥିବେ କଲର୍ଟା ଏବେ କେମିତି ଚେଞ୍ଜ ହେଇଯାଇଛି। ତ ଏଥିରେ ମୁଁ ମାନେ 1 ପିଞ୍ଚ କହିଲେ 1 କିମ୍ବା 2 ପିଞ୍ଚ ଅଫ୍ ସଲ୍ଟ ମୁଁ ଏଡ଼୍ କରୁଛି ଏଥିରେ। ଦେଖିପାରୁଥିବେ, ଅଳ୍ପ ଟିକେ ମୋ ହାତରେ ପକାଇ ଦେଉଛି, କାହିଁକିନା ଟିକେ ସଲ୍ଟ ପକାଇଲେ ମିଠା ଭିତରେ ବାଲାନ୍ସ ଆସିଯାଏ, ସାଫରା ସାଫରା ଲାଗେ ନାହିଁ। ମୋତେ ପସନ୍ଦ ଲାଗେ, ଆପଣ ଯଦି ନ ପକାଇବେ ତାହେଲେ ବି ଚଳିବ। ସଲ୍ଟ ଯେତିକି ପର୍ଯ୍ୟନ୍ତ ଏଡ଼୍ କରିନଥିବେ ନା, ତା'ର ଟେଷ୍ଟଟା ଏନହାନ୍ସ ହେଇନଥାଏ, ମୁଁ ଭାବେ ସେଇଟା। ଯଦି ଆପଣ ସଲ୍ଟ ପକାଇବେ ତାହେଲେ ଏକ୍ଜାକ୍ଟ ଟେଷ୍ଟଟା ଭଲ ଲାଗେ। ତ ଏଇଥିରେ ଅଳେଇଚ ଗୁଣ୍ଡ ଏବେ ମିଶାଇ ଦେବି। ଆପଣ ଦେଖିପାରୁଥିବେ, ଅଳେଇଚର ଗୁଣ୍ଡଟା ମୁଁ କରିଦେଇକି ଏଇଥିରେ ଏବେ ମିଶାଇ ଦେଉଛି, ମାନେ ହେଇଗଲାଣି କୋରଟା। ଆଉ ଅଳେଇଚର ଚୋପାଟା ପକାଉନି, ଦେଖୁଥିବେ, ଭଲ ଲାଗିବନି ପିଠା ଭିତରେ ସେ ଚୋପା ଯାକ ମିଳିବ ଯଦି ପାଟିକୁ କେମିତି ଗୋଟେ ଅଖାଡ଼ୁଆ ଲାଗିବ। ତ ଚୋପା ଯାକ ମୁଁ କ'ଣ କଲି ନା, ଆପଣ ଯଦି ଚା ପିଉଥିବେ ତାହେଲେ ସେ ଯେଉଁ ଚା ପତି ରଖୁଥିବେ ସେଇ ଭିତରେ ପକାଇଦେବେ ଅଳେଇଚର ଚୋପାଟାକୁ, ଯେମିତିକି ମୁଁ କରେ। ଯେମିତିକି ଦେଖନ୍ତୁ, ମୁଁ 7ଟା ଅଳେଇଚ ନେଇଥିଲି, ତ ଚା ପତି ଇଏରେ ମୁଁ ଡବାରେ ପକାଇ ଦେଇଛି ସେଇ ଅଳେଇଚ ଚୋପା ଯାକକୁ। ଆପଣ ଚା କରିବା ବେଳେ ଏଇଟା ମଧ୍ୟ ଫୁଟେଇବେ ଦେବେ ଯଦି ଇଲାଇଚିର ସ୍ମେଲ୍ ଭଲ ଆସିବ, ବୁଝିପାରିଲେ? ଛୋଟିଆ ଟିପ୍ସ। ଏଇଟା ଥଣ୍ଡା ହେଲା ପରେ ଯାଇକି ପିଠାଟା ତିଆରି କରିବି। ତ ସେଇଥିପାଇଁ ବୋଲିକି ମୁଁ ଏବେ ସୁଜିର ଇଏ ପାଗ କରିବା ପାଇଁ ବୋଲିକି ଏବେ ପାଣି ବସେଇବି। ଏଇଠି ମୁଁ ନେଇଯାଇଛି 1 ଲିଟର ପାଣି। ଯଦି ଆପଣଙ୍କ ଇଚ୍ଛା ତାହେଲେ ପାନ ମଧୁରୀ ମଧ୍ୟ ଏବେ ଫୁଟିବା ସମୟରେ, ପାଣି ଫୁଟିବା ସମୟରେ ଏଡ଼୍ କରିପାରିବେ, କିନ୍ତୁ ମୁଁ କରିବିନି, କେବଳ ଚିନି ଆଉ ଲୁଣଟା ମିଶାଇବି। ଏଇଥିପାଇଁ ଦେଖୁଥିବେ, ମୁଁ ସୁଜିଟାକୁ ଚଲେଇ ଦେଉଛି ଚାଲୁଣିରେ, କାହିଁକି ନା କିଛି ବି ଯଦି ଧୂଳି ଫୁଳି କ'ଣ ଥିବ ତାହେଲେ ସେଇଟା ବାହାରିଯିବ। ତ କ୍ଲିନ୍ କରିଦେଉଛି। ସେଥିପାଇଁ ଲିଟରଟେ ପାଣି ପକାଇଛି, ତ ସେଥିପାଇଁ ମୁଁ ଗୋଟେ ପାଏ ଖଣ୍ଡେ ଚିନି ପକାଇଦେଲି। ସ୍ଲାଇଟ୍ ମିଠା କରିବା, ବେଶୀ ବି ମିଠା କଲେ ଭଲ ଲାଗିବନି ପିଠାଟା, କାହିଁକିନା କୋରରେ ବି ନଡ଼ିଆ କୋରରେ ଯେଉଁଟା ପୁର ଦିଆହେବ ସେଇଥିରେ ବି ଚିନି ପକା ହେଇଛି, ଆଉ ଏଇଟା କେବଳ ସ୍ଲାଇଟ୍ ମିଠା ରହିବ ଯେମିତିକି ଉପର ଇଏଟା। ତ ସେତିକି ମୁଁ ଚିନି ପକାଇଦେଲି। ସେଥିପାଇଁ ମୁଁ ଗୋଟେ ହାଫ୍ ସ୍ପୁନ୍ ଖଣ୍ଡେ ସଲ୍ଟ ପକାଇ ଦେଉଛି ହାଫ୍ ସ୍ପୁନ୍। ଦେଖୁଛନ୍ତି, ପିଠାଟାକୁ କ୍ରିସ୍ପି କରିବା ପାଇଁ 1 ଟେବୁଲ୍ ସ୍ପୁନ୍ ମୁଁ ଚାଉଳ ଚୁନା ନେଇଯାଇଛି। ଏଇଥିରେ ଏବେ ମୁଁ ଅଳ୍ପ ଟିକେ ପାଣି ମିଶାଇ ଦେଇକି ଏଟାକୁ ପାଣି କରିକି ଏଇ ଯେଉଁ ମିକ୍ସଚରରେ ମିଶାଇ ଦେବି, କାହିଁକିନା ପିଠାଟା କ୍ରିସ୍ପି ରହିବ। ତ ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟିଗଲାଣି। ମିଶାଇଥିବା ଏଇ ଯେଉଁ ଚାଉଳ ଚୁନାଟାକୁ ପାଣିରେ ଯେଉଁ ମିଶାଇଛି, ସେଟାକୁ ଏବେ ବର୍ତ୍ତମାନ ପକାଇଦେବା। ପୁରା ସିମ୍ କରିଦେବେ ଫ୍ଲେମ୍ଟାକୁ। ଯେଉଁ କଞ୍ଚା ସୁଜିଟା ଥିଲା, ଛାଣି ଚଲେଇକି ରଖିଥିଲି, ତ ସେଇଟାକୁ ଏବେ ମିଶାଇବା।
ଆଜି ଯେହେତୁ କୃଷ୍ଣ ଜନ୍ମାଷ୍ଟମୀ, ତ ସେ ଉପଲକ୍ଷେ ମୋ ସ୍ୱରରୁ ମୁଁ କିଛି ଶୁଣାଇବାକୁ ଯାଉଛି। ଆଗକୁ ଦେଖନ୍ତୁ ଏବଂ ଶୁଣନ୍ତୁ ଏବଂ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ କିଭଳି ମୋର ଲାଗିଲା ମୋ ଗୀତଟି।
ତ ଦେଖିପାରୁଛନ୍ତି, ସୁଜିର ହେଇଗଲାଣି, କନସିଷ୍ଟେନ୍ସି ସମାନ ହେଇଗଲାଣି। ଆଉ ସୁଜି ପକାଇବାନି। ତାହେଲେ ମୁଁ ଏଇଠି ନେଇଗଲି 3 ପା ସୁଜି। ୟୁଜ୍ ହେଲା 750 ଗ୍ରାମ ସୁଜି, ବୁଝିପାରିଲେ? ପାଖାପାଖି 750 ଗ୍ରାମ ନାହିଁ, 700 ଗ୍ରାମ ସୁଜି ୟୁଜ୍ ହେଲା ଏତିକିରେ। ଏଇଟାକୁ ଅଳ୍ପ ସମୟ ଘୋଡ଼େଇକି ରଖିଦେବା, କାହିଁକିନା ସୁଜିଟା ପୁରା ଯେମିତିକି ନରମ ଆସିଯିବ, ସେ ଭିତରେ ସେଇ ବାମ୍ଫରେ ସମାନ ସିଝିକି ରହିବ। ତ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଏବେ ଫ୍ଲେମ୍ଟାକୁ ବନ୍ଦ କରିଦେବି। ତ ଦେଖିପାରୁଛନ୍ତି, ଘୋଡ଼େଇକି ଏଇଟା ରଖିଦେଇଛି। ଗୋଟେ 1 ଆୱାର ଖଣ୍ଡେ ଛାଡ଼ିଦେବା ଏମିତି, ତାପରେ ଯାଇକି ପିଠାଟା ତିଆରି କରିବା। ତ ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି, ଟିକେ ଟିକେ ଉଷୁମ ଅଛି। ତ ଏବେ ଏଇଟାକୁ ଅଟା ଦଳିବା ଭଳିଆ ଦଳିଦେବି। ଅଳ୍ପ ତେଲ ହାତ, ଦେଖୁଛନ୍ତି, ଅଳ୍ପ ତେଲ ହାତ ଲଗେଇକି ଦେଖୁଛନ୍ତି କେତେ ସ୍ମୁଥରେ ଇଏ ହେଇଛି। ଦେଖନ୍ତୁ, ଏଇଭଳିଆ ଦଳିଦେବେ ସବୁ ଯାକ, ମାନେ କେଉଁଠି ବି ଯେମିତିକି ଷ୍ଟ୍ରଙ୍ଗ ରହିବନି ଗୁଳା ହେଇକି କିଛି ସେ ଭିତରେ। ସେଥିପାଇଁ ଏଭଳିଆ ଦଳିଦେଲେ ମିକ୍ସଚରଟା ସମାନ ଲେବଲ୍ ହେଇଯିବ। ଲେବଲ୍ ମାନେ ସ୍ମୁଥ୍ ହେଇକି ରହିବ, ମାନେ ପିଠା ତିଆରି କଲା ବେଳକୁ ସେ ସେପ୍ଟା ସମାନ ସାଇଜ୍ ହେଇକି ରହିବ। ଲାଗୁନି, ଦେଖୁଥିବେ, ବେଶୀ କିଛି ଅଳ୍ପ ଅଳ୍ପ ତେଲ ହାତ ହେଇକି ଏମିତି ଏଠି କରି କରି ରଖ। ତ ଏ ସବୁ ଯାକ ଏଇ ଭିତରେ ବର୍ତ୍ତମାନ ଏବେ ରଖିଦେବି, କାହିଁକିନା ଷ୍ଟ୍ରଙ୍ଗ ହେଇଯିବ ବାହାରେ ଯଦି ରହିବ, ତାହେଲେ ପିଠା ତିଆରି କଲାବେଳକୁ ଫାଟି ବି ଯିବ। ତେଣୁକରି ଏ ଭିତରେ ଆଉ ଥରେ ରଖିଦେଇକି ତାପରେ ପିଠା ତିଆରି କରିବା। ଏବଂ କଢ଼େଇରେ ସେପଟେ ତେଲ ବି ପକାଇ ଦେଇକି ସାଙ୍ଗେ ସାଙ୍ଗେ ତିଆରି କରି କରି ଛାଣିବି। ତ ଚାଲନ୍ତୁ, ପିଠା ଛାଣିବା ଭଳି ପକାଇବେ। ମୁଁ ଏଇଠି ପକାଇଲି 600 ମିଲି ଲିଟର। ତ ଏବେ ବର୍ତ୍ତମାନ ଏଇ ଯାକୁ ମୁଁ ଏପଟରୁ ଗୁଳା ଗୁଳା କରିଦେଉଛି। ଏପଟରୁ ତାକୁ ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ପିଠା ତିଆରି କରି କରି ନଡ଼ିଆର ପୁରଟା ଦେଖୁଛନ୍ତି, ନଡ଼ିଆର ପୁରଟା ଏ ଭିତରେ ରଖିଦେଉଛି। ତ ଏଇଭଳି ସବୁ ଯାକ ତିଆରି କରିଦେବି। ତେଲଟି ଗରମ ହେବା ଭିତରେ ଏଇଟା ମୁଁ କରିଦେଇକି ରଖିଦେବି। ଏପଟେ କରିଦେଉଥିବି, ସେପଟେ ମୁଁ ଛାଣିବି। କେୟାରଫୁଲି ଟିକେ କରିବେ, ଚୁଲି ପାଖରେ ତରତର ହେବେନି। ଦେଖୁଛନ୍ତି, ଏଭଳି ମୁଁ କାକରା କରିଦେବି। ଆପଣଙ୍କୁ ଯେତିକି ବଡ଼ ସେପ୍ ଦରକାର, ସେତିକି ବଡ଼ ସେପ୍ର କରିପାରିବେ। ମୁଁ ବେଶୀ ବଡ଼ ବି କରୁନି କିମ୍ବା ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ସବୁ କରୁଛି। ପିଠା ତିଆରି କରିକି ବେଶୀ ସମୟ ରଖିବେନି, ନାଇଁ ତ ଫାଟିଯିବ। ଏଇ ଯେଉଁ ଉପରଟା ଫାଟିଯିବ ବେଶୀ ସମୟ ଯଦି ରଖିଦେବେ ବାହାରେ। ତ ଗୋଟେ ଟ୍ରାଏଲ୍ କରୁଛି, ଗରମ ହେଲାଣି କି ନାହିଁ। ଟିକେ ଫ୍ଲେମ୍ଟାକୁ ବଢ଼େଇବି। ତ ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ମୁଁ ପକାଉଛି। ତ ବର୍ତ୍ତମାନ ଦେଖନ୍ତୁ, ହାଲକାରେ ଧୀରେ ସେ ଟର୍ନ କରିବି।
କିଛି ସମୟ ସେମିତି ରଖିଦେବା ପରେ ଦେଖୁଛନ୍ତି, ଟର୍ନ କଲାବେଳକୁ, ମାନେ ପିଠାଟାକୁ ଓଲଟେଇଲା ବେଳକୁ ଦେଖିକି କେୟାରଫୁଲି କରିବେ, ନାଇଁ ତ ତେଲ ଉପରକୁ ପଡ଼ିପାରେ ଆପଣଙ୍କର।
अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान आते नहीं, तुम मीरा के जैसे बुलाते नहीं। कौन कहते हैं भगवान खाते नहीं, बेर सबरी के जैसे खिलाते नहीं। कौन कहते हैं भगवान सोते नहीं, माँ यशोदा के जैसे सुलाते नहीं। कौन कहते हैं भगवान नाचते नहीं, गोपियों की तरह तुम नचाते नहीं। अच्युतं केशवं कृष्ण दामोदरं रामनारायणं जानकीवल्लभम्।
ବର୍ତ୍ତମାନ ଫ୍ଲେମ୍ଟାକୁ ଟିକିଏ କମେଇଦେବି। ଏପଟେ ତିଆରି ବି ଚାଲିଛି, ଦେଖୁଛନ୍ତି। ହେଇଗଲାଣି ପିଠା ବି। ବର୍ତ୍ତମାନ ଏଇଟାକୁ କାଢ଼ିଦେବି। ଦେଖନ୍ତୁ, ସବୁ ପିଠା ସେଇଭଳିଆ ପକେଇକି ଛାଣିଦେବି। ଓକେ, ତ ଦେଖିଲେ ସବୁ ଛାଣିକି ରେଡ଼ି ହେଇଗଲା। କେମିତି ଲାଗିଲା ଆପଣଙ୍କୁ ମୋର ପ୍ରୋସିଜର୍ କାକରା?
କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।